Hello student, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓ ହେଉଛି 10th, ଯେଉଁମାନେ 10th exam ଦେଇସାରିଛନ୍ତି, SA 1 ସରିଛି, SA 2 ସରିଛି ଏକ୍ଜାମ୍, ବର୍ତ୍ତମାନ ଦଶମ ପିଲାଙ୍କର ବୋର୍ଡ ଏକ୍ଜାମ୍ କ୍ଲିୟର। ତ ଏବେ ଆସିଲା କ'ଣ? ଏବେ ଆସିଲା କ'ଣ ପଢ଼ିବା। ମେନ୍ କଥା ହେଲା କ'ଣ ପଢ଼ିବା। ପିଲାମାନେ, ଫାଷ୍ଟ ମୁଁ ଗୋଟେ କଥା କହିବି, ଯାହା ବି ପଢ଼ିବ ନିଜ ଟାର୍ଗେଟକୁ ନେଇକି ପଢ଼। ଏଇଠୁ ଟାର୍ଗେଟଟା କର। କ'ଣ ଟାର୍ଗେଟ? ନହେଲେ ତୁମେ କନଫ୍ୟୁଜ ହେଇଯିବ। ତୁମର କ'ଣ ଗୋଟେ ଏମ୍ ଥିବ, ବୁଝିହେଲା? କ'ଣ ପାଇଁ ଦେଖ କହୁଛି। ସପୋଜ ତମେ ଆର୍ଟସ ନେଲ, ଆର୍ଟସରେ ବି କିଛି ଖରାପ ଜବ୍ ନାହିଁ, ତ ଆର୍ଟସରେ ପଢି ପଢି ଚାଲିବ, IAS OAS ପାଇଁ ପ୍ରିପେୟାର ହବ। କି କମର୍ସ ନେଲ କି ସାଇନ୍ସ ନେଲ, ବୁଝିହେଲା? ଯାହା ବି ନେଲ। କିନ୍ତୁ ଆଜି ମୁଁ ତମକୁ କୋଉ ଟପିକ ବିଷୟରେ କହିବି? ସାଇନ୍ସ ଟପିକ ବିଷୟରେ। ତୁମେ ସାଇନ୍ସ ନବ, ତାପରେ କ'ଣ କରିପାରିବ ନେକ୍ସଟ, ବୁଝିହେଲା? ତ ଆଉ କ'ଣ କ'ଣ ସବଜେକ୍ଟ, ବୁଝିହେଲା? ତ ପିଲାମାନେ କନଫ୍ୟୁଜ ହଉଛନ୍ତି କ'ଣ କ'ଣ ସବଜେକ୍ଟ ରଖିବ, IT କ'ଣ, ବୁଝିହେଲା? ତ ପିଲାମାନେ, ଆଇଟିଟା ସାଧାରଣତଃ ଆମର ଯିଏ କମ୍ପ୍ୟୁଟର ଉପରେ ଯାହା କରିବ ତାକୁ ହେଲ୍ପ କରିବ, ବୁଝିହେଲା? ଆମର ସବଜେକ୍ଟ କ'ଣ କ'ଣ ରହୁଛି ଆମ ସାଇନ୍ସରେ ଦେଖ। ସବଜେକ୍ଟ ରହୁଛି ଫାଷ୍ଟ ମ୍ୟାଥ, ମ୍ୟାଥମେଟିକ୍ସ ରହୁଛି, ବୁଝିହେଲା? ନେକ୍ସଟ କ'ଣ ରହୁଛି? ଫିଜିକ୍ସ। ନେକ୍ସଟ କ'ଣ ରହିଲା ଆମର? କେମିଷ୍ଟ୍ରି। ନେକ୍ସଟ ରହିଲା ଆମର ବାୟୋଲୋଜି। ଇଏ ଗଲା ଫୋର ସବଜେକ୍ଟ, ମେନ୍ ସବଜେକ୍ଟ। ଆଉ ରହିଲା ଆମର ଇଂଲିଶ। ନେକ୍ସଟ ରହିଲା ଓଡ଼ିଆ। ଇଏ ରହିଲା ଆମର 1, 2, 3, 4, 5, 6। ତ ଇଏ ଆମର ପିଲାମାନେ ଛଅଟା ସବଜେକ୍ଟ ରହିଲା, ବୁଝିହେଲା? ତ ଇଏ ଛଅଟା ସବଜେକ୍ଟ ମନେ ଦେଖ, ଓଡ଼ିଆ ପାଇଁ ଅପସନାଲ ରହିବ ସାଂସ୍କ୍ରିଟ, ବୁଝିହେଲା? ଓଡ଼ିଆ ପାଇଁ ଅପସନ ରହିବ ସାଂସ୍କ୍ରିଟ। ଯେ ଚାହିଁବ ଓଡ଼ିଆ ନେଇପାରିବ, ନହେଲେ ସାଂସ୍କ୍ରିଟ ନେଇପାରିବ। ଆଉ ଇଂଲିଶଟା କମ୍ପଲସରି, ଇଂଲିଶଟା ସମସ୍ତେ ନେବେ, ବୁଝିହେଲା? ତ ଓଡ଼ିଆ କଥାଟା କ୍ଲିୟର। ଓଡ଼ିଆ, ସାଂସ୍କ୍ରିଟ, ଓଡ଼ିଆ ନେଇପାରିବ ନହେଲେ ସାଂସ୍କ୍ରିଟ ନେଇପାରିବ, ଯୋଉଟା ତମକୁ ସହଜ ହବ। ନେକ୍ସଟ ରହିଲା ଇଂଲିଶ। ଇଂଲିଶ କଥା ଗଲା। ନେକ୍ସଟ ଆସିଲା ଆମର ବାୟୋଲୋଜି। ବାୟୋଲୋଜି କଣ? ବାୟୋଲୋଜିରେ କଣ ପଢିବା? ବାୟୋଲୋଜି ରହୁଛି ଆମର ଟୁ ପାର୍ଟ। ଫାଷ୍ଟ ରହୁଛି ବଟାନି, ତାପରେ ରହୁଛି ଜୁଲୋଜି। ବଟାନି ପୁଣି କଣ, ଜୁଲୋଜି କଣ? ବଟାନି ସାଧାରଣତଃ ଆମେ ବଟାନୀରେ କଣ ପଢିବା? ବଟାନୀରେ ଆମର ସବୁ ପ୍ଲାଣ୍ଟସ ବିଷୟରେ ପଢିବା, ବୁଝିହେଲା? ତ ବଟାନୀ ଯିବ ଭାରି ପ୍ଲାଣ୍ଟସ ବିଷୟରେ ସବୁ। ନେକ୍ସଟ କଣ? ଜୁଲୋଜି। ଜୁଲୋଜିରେ ଆମେ କଣ ପଢିବା? ଆନିମଲ୍ସ ବିଷୟରେ, ଆମ ବିଷୟରେ, ବୁଝିହେଲା? ଡିଟେଲ୍ସ ପଢିବା। ଏଟା ହେଲା ଆନିମଲ୍ସ, ବୁଝିହେଲା? ବଢିଆ। ସାଇନ୍ସ ବହୁତ ସହଜ ପିଲାମାନେ, ବୁଝିହେଲା? ଖାଲି ଟର୍ମ ଟିକେ ଟିକେ ମନେ ରଖିବ। ଏ ସବଜେକ୍ଟ ବାୟୋଲୋଜି ହଉଛି ଆର ସବୁ ଗୋଟେ ଗୋଟେ ଟର୍ମ ମନେ ରଖିବ ତ ଆଉ ତାହେଲେ କିଛି ଟେନସନ ନାହିଁ, ବୁଝିହେଲା? ଆଉ କେମିଷ୍ଟ୍ରି। କେମିଷ୍ଟ୍ରି ଆମର କଣ ରହୁଛି? କେମିଷ୍ଟ୍ରି ରହୁଛି ଆମର ତିନିଟା ପାର୍ଟ। ଗୋଟେ ହଉଛି ଫିଜିକାଲ, ସେକେଣ୍ଡ ହଉଛି ଇନଅର୍ଗାନିକ, ଥାର୍ଡ ରହୁଛି ଅର୍ଗାନିକ, ବୁଝିହେଲା? ତ ଇଏ ରହିଛି ତିନିଟା ପାର୍ଟ, ଫିଜିକାଲ ବିଷୟରେ, ଇନଅର୍ଗାନିକ ବିଷୟରେ, ଅର୍ଗାନିକ ବିଷୟରେ। ଅର୍ଗାନିକ ବିଷୟରେ ସାଧାରଣତଃ ଆମର ମେଡିସିନ ବିଷୟରେ ପଢିବା। ଆଉ ଫିଜିକାଲ ବିଷୟରେ ଆମର ଆସିବ ସବୁ ଡିଫରେଣ୍ଟ ଷ୍ଟେଟରେ ପଢିବ, ବୁଝିହେଲା? ସଲିଡ ଯେମିତି ଗୋଟେ ରହିଲା, ସପୋଜ ଆମର ଯୋଉ ପଢୁଥିଲ ସଲିଡ, ଲିକ୍ୱିଡ, ଏଗୁଡ଼ା ସବୁ ଗ୍ୟାସ ବିଷୟରେ ପଢିବ, ବୁଝିହେଲା? ତ ଏଇଭଳିଆ ବିଷୟ ଅଛି, ବହୁତ ଇଣ୍ଟରେଷ୍ଟିଂ, କିଛି ଅସୁବିଧା ନାହିଁ। ତ ନେକ୍ସଟ କଣ ରହିଲା ଆମର ଫିଜିକ୍ସ। ଫିଜିକ୍ସରେ କଣ? ଫିଜିକ୍ସରେ ବି ଆମର ରହିବ, ଫିଜିକ୍ସରେ ରହିବ ଆମର ଇଲେକ୍ଟ୍ରୋମାଗ୍ନେଟିକ, ବୁଝିହେଲା? ଏଇଭଳିଆ ସବୁ ରହିବ। ଇଲେକ୍ଟ୍ରିକ ବିଷୟରେ ତମେ ତ ନିଜେ ଜାଣିଛ। ତାପରେ ଆମର ସବୁ ଫାର୍ଷ୍ଟ ଇୟରରେ ଆମେ ସବୁ ପଢିବ କେମିତି ବାହାର କରିବା, ଆମର ମେଜରମେଣ୍ଟ କରିବ, MLT କଣ, ଏଗୁଡ଼ା ସବୁ ଡିଟେଲ୍ସ, ବୁଝିହେଲା? ଅଛି ବହୁତ ସହଜ ପିଲାମାନେ। ଇଏ ଗଲା ଆମର ଫିଜିକ୍ସ ବିଷୟରେ। ଆଉ ରହିଲା ଆମର ମ୍ୟାଥମେଟିକ୍ସ। ପିଲାମାନେ, ଆଉ ଗୋଟେ କଥା ତ ମୁଁ କହିବି, କିନ୍ତୁ ମ୍ୟାଥମେଟିକ୍ସ କଣ ଜାଣିଦିଅ। ମ୍ୟାଥମେଟିକ୍ସ କଣ ରହିବ? ମ୍ୟାଥମେଟିକ୍ସ ତ ଜାଣିଥିବ, କିନ୍ତୁ ପିଲାମାନେ ତୁମର କଣ ଅଛି ମ୍ୟାଥମେଟିକ୍ସ ପାଇଁ? ମୁଁ ମ୍ୟାଥମେଟିକ୍ସର ସବୁ ଭିଡ଼ିଓ ଏ ଚ୍ୟାନେଲ ଅପଲୋଡ କରିବି, କିନ୍ତୁ ତୁମେମାନେ ମ୍ୟାଥମେଟିକ୍ସର ବେସିକ ନଲେଜକୁ ମନେ ରଖିବା ଦରକାର। କଣ ଆମର ଯେମିତି ରହିଛି କି ସେଟ୍, ବୁଝିହେଲା?
ସେଟା ଗୋଟେ ଇମ୍ପୋର୍ଟାଣ୍ଟ, ଯୋଉଟା କି ଆମର ତମେ 8 9 କ୍ଲାସରେ ପଢିଥିବ। ତ ସେଟ୍ ପରେ ଆମର ଆସିବ ଆଉ ସବୁ ଯୋଉ ଷ୍ଟ୍ରେଟ୍ ଲାଇନ ପଢିଥିବ। ଷ୍ଟ୍ରେଟ୍ ଲାଇନ ମାନେ କଣ? ଆମର ଯୋଉ ତ୍ରିଭୁଜର କ୍ଷେତ୍ରଫଳ, ଦଶମରେ ସ୍ଥାନାଙ୍କ ଜ୍ୟାମିତିରେ ପଢିଥିବ ତ୍ରିଭୁଜର କ୍ଷେତ୍ରଫଳ। ଆଉ ନେକ୍ସଟ ଆସିବ ଆମର କଣ? ତ ଏଇ ଯୋଉ ଦୂରତା, ବୁଝିହେଲା? ଏଗୁଡ଼ା ସବୁ ପାଠ ଟିକେ ଟିକେ ମନେ ରଖିଥିବ, ବୁଝିହେଲା? କ୍ୱାଡ୍ରାଟିକ ଇକ୍ୱେସନ, ଯୋଉ ଦ୍ୱିଘାତୀ ସମୀକରଣ ବିଷୟରେ ଡିଟେଲ୍ସ, ତ ଏ ସବୁକୁ ତୁମେ ଟିକେ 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 ଧ୍ୟାନ ଦେବାକୁ ପଡିବ, ବୁଝିହେଲା? ତ ଏଥିରେ ମ୍ୟାଥମେଟିକ୍ସ ଆଉ କଣ ଆମର ପିଲାମାନେ, ଏଥିରେ ପ୍ରାକ୍ଟିକାଲ ରହିଯାଉଛି, ଏଥିରେ ପ୍ରାକ୍ଟିକାଲ ରହୁଛି, ଏଥିରେ ପ୍ରାକ୍ଟିକାଲ ରହୁଛି, ଏ ତିନିଟା ଆଗରେ ପ୍ରାକ୍ଟିକାଲ ରହିଯାଉଛି, କିନ୍ତୁ ଏଥିରେ ଆମର ପ୍ରାକ୍ଟିକାଲ ରହୁନି, ବୁଝିହେଲା? ତ ଇଏ ଥିଲା ଆମର ଡିଟେଲ୍ସ ସାଇନ୍ସ ନେଇକି। ସାଇନ୍ସର ଟୋଟାଲ ଅଛି mathematics, physics, chemistry, biology, English, Odia. Odia ପାଇଁ ଅପସନ ନେଇପାରିବ ସାଂସ୍କ୍ରିଟ। ଆଉ ପିଲାମାନେ, ଏଇଠି ମୁଁ କହିଥିଲି, ଛାଡ଼ି ଦେଇଛି ବାୟୋଲୋଜି। ବାୟୋଲୋଜି ଅର ନେଇପାରିବ IT, ବୁଝିହେଲା? IT ଅଛି, ଆଇଟିର ମାର୍କ ଉଠେଇବା ବହୁତ ସହଜ। ତ ବାୟୋଲୋଜି ନବ ନହେଲେ IT ନବ। ତାହେଲେ IT କୋଉମାନେ ନବ? ଯୋଉମାନେ ଇଞ୍ଜିନିୟରିଂ କରିବାର ଅଛି, ଇଲେକ୍ଟ୍ରିକ ଲାଇନରେ ଯିବାର ଅଛି, ଇଲେକ୍ଟ୍ରିକ କାମ ବିଷୟରେ କି ଆମର ଯାହା କମ୍ପ୍ୟୁଟର ବେସିସରେ, ବୁଝିହେଲା? ତ ତାଙ୍କୁ IT ନେଲେ ବହୁତ ସହଜ ହବ। ମନେକର କିଏ ଭାବିଥିବ ଇଞ୍ଜିନିୟରିଂ କରିବ, ବୁଝିହେଲା? ଆଉ ବାୟୋଲୋଜିଟା କୋଉମାନେ ନବ? ଯୋଉମାନେ ନିଟ୍ ପାଇଁ ପ୍ରିପେୟାର ହବ, ବୁଝିହେଲା? କି ଆଉ କଣ ଅଛି ଏମିତି ଏକ୍ଜାମ ପାଇଁ ପ୍ରିପେୟାର ହବ, ତ ବାୟୋଲୋଜି ନେଲେ ତମକୁ ହେଲ୍ପଫୁଲ ହବ। ନେକ୍ସଟ ଏତିକି ଅପସନ, ଆଉ ବାକି ସବୁ ମ୍ୟାଥ ସମସ୍ତେ ନବ, ଫିଜିକ୍ସ, କେମିଷ୍ଟ୍ରି, ଇଏ ରହିଲା ଗୋଟେ ପାର୍ଟ। ଏତିକି ନେଲେ ତ ଠିକ ହବ, ବୁଝିପାରିଲ? ତ ନେକ୍ସଟ ଆଉ ସବୁ ଅଦର ସବଜେକ୍ଟ ଅଛି, ତୁମେ ଦେଖିବ ତମକୁ ଯୋଉଟା କମ୍ଫର୍ଟେବଲ ଲାଗିଲା। ତ ଆମେ କିନ୍ତୁ କଣ କରିବା, ମ୍ୟାଥମେଟିକ୍ସ ଷ୍ଟାର୍ଟ କରିଦବା ଏବେ। ମ୍ୟାଥମେଟିକ୍ସର ଫାର୍ଷ୍ଟ ଇୟର ଯାହା ଯାହା ଟପିକ ସବୁ ଅଛି, ତ ଆମେ ଧୀରେ ଧୀରେ ଧର ସବୁ ଷ୍ଟାର୍ଟ କରି କରି ଯିବା। ଚ୍ୟାନେଲ ମାଧ୍ୟମରେ ସବୁ ଭିଡ଼ିଓ ଅପଲୋଡ ହବ, ବୁଝିଲା? ଚ୍ୟାନେଲ ସହିତ ଆକ୍ୱେଣ୍ଟେଡ ହୋଇ ରହ, ଓକେ? ତ ଇଏ ଥିଲା ଆମର ଡିଟେଲ୍ସ। ତ ମୁଁ ଭାବୁଛି, ଆଶା କରୁଛି କି ତୁମକୁ ଭିଡ଼ିଓଟି ହେଲ୍ପଫୁଲ ହବ। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଓ ସେୟାର ମଧ୍ୟ କରନ୍ତୁ। Thanks for watching.